ନମସ୍କାର। ଆଜି ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନର ଆଜି ହେଉଛି ନବମ ଦିନ। ଆଉ ଆମକୁ ଖୁସି ଲାଗୁଛି ଯେ ଆମକୁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ସଂସ୍ଥାରୁ, ବିଭିନ୍ନ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଆମ ଚଳଚ୍ଚିତ୍ରରେ ସମ୍ପୃକ୍ତ ବ୍ୟକ୍ତିମାନେ ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଆମ ସହିତ ଆସୁନାହାନ୍ତି ଏଥିପାଇଁ ଯେ ଆମେ ତାଙ୍କୁ ଚାହୁଁଛୁ, ଯେତେବେଳେ ଆମ ଦରକାର ପଡ଼ିବ ଆମେ ସେମାନଙ୍କୁ ଡାକିବୁ। ଆଜି କିଛି ଆମର ଦେଖିଲୁ ଆମେ ପତ୍ରପତ୍ରିକାରେ, ଆମର କିଛି ଚଳଚ୍ଚିତ୍ର ସମୀକ୍ଷକ ଆମ ପ୍ରଯୋଜକ ଯେଉଁମାନେ ଚାଲୁଛୁ, ଯେଉଁମାନେ ସହିତ ଆମ ସହିତ ଅଛନ୍ତି, ଟିକେ କଟୁ ସମାଲୋଚନା କରିଛନ୍ତି ଯେ ଏମାନେ ବହୁତ କମ୍ ଫିଲ୍ମ କରିଛନ୍ତି, ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଭାଇ, ଜଣେ ତ କେହି ଆଗକୁ ଆସିବା ଦରକାର ଯେ କି ଚଳଚ୍ଚିତ୍ର ବଞ୍ଚାଇବା ପାଇଁ। ତେଣୁ ଆମେମାନେ ଆସିଛୁ। ଆଉ ଆମେ ହେଉଛୁ ରିପ୍ରେଜେଣ୍ଟେଟିଭ୍ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର। ଆମେ କହୁନୁ ଯେ ଆମେ ସମସ୍ତଙ୍କୁ ଡାକିକି ନେଇ ଏକାଥରେ ଚାଲିପାରିବୁ, ରାଜରାସ୍ତାରେ ଚାଲିବୁ ବୋଲି। ଆମେ ସେମାନଙ୍କର ଗୋଟିଏ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ଆସିଛୁ ଏବଂ ଦୀର୍ଘ 9 ଦିନ ଧରି ଆମର ଯେଉଁ ଯେଉଁ ଦାବି ଅଛି ସେଇଟା ଉପସ୍ଥାପନା କରୁଛୁ। ମିଡ଼ିଆ ମାନେ ବନ୍ଧୁମାନଙ୍କୁ ଆମକୁ ଧନ୍ୟବାଦ, ଯିଏକି ଆମର ଯେଉଁ ଦାବି ଅଛି ସେଇଟା ବିଭିନ୍ନ ସମୟରେ ପ୍ରଚାର ପ୍ରସାର କରୁଛନ୍ତି। ଆଉ ଆମକୁ ଫେସବୁକ୍ ହେଉ ବା ବିଭିନ୍ନ ଡିଜିଟାଲ ମିଡ଼ିଆରେ ଆମକୁ ବିଭିନ୍ନ ପ୍ରକାର ଆମର ଯେଉଁ କାର୍ଯ୍ୟକ୍ରମକୁ ଆମକୁ ପ୍ରୋତ୍ସାହନ ମିଳୁଛି, ସେଥିପାଇଁ ଧନ୍ୟବାଦ। ଆଉ ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନଙ୍କୁ ବି ଧନ୍ୟବାଦ ଯେ ଆପଣଙ୍କ ସମାଲୋଚନା ହିଁ ଆମକୁ ଆଗକୁ ବଢ଼ାଇବ। ଆମେ ଯଦି କିଛି ଆମ ଏଇ ଯେଉଁ କିଛି ପ୍ରଯୋଜକ ଆମ ସହିତ ଅଛନ୍ତି କି ଆମେ କରୁଛୁ, ରେଗୁଲାର ଚାଲୁଛୁ ଆମର ଜୟଦେବ ଭବନରୁ ରାଜଭବନ ପର୍ଯ୍ୟନ୍ତ, ସେମାନଙ୍କୁ ଧନ୍ୟବାଦ। ଆଉ ଏଭଳି ଆମେ ଚାଲୁ ରଖିବୁ ଏବଂ ସରକାରକୁ ଅନୁରୋଧ କରିବୁ। ଆମେ ତ କୌଣସି ମାନେ ରାଜରାସ୍ତାକୁ ଓହ୍ଲେଇଛୁ କେବଳ ମାନେ ଆମକୁ ଆମ ସମସ୍ୟା ଏବଂ ଆମର ଯେଉଁ ଦାବି ଅଛି ସେଟା ପୂରଣ କରିବା ପାଇଁ। ଆମେ ଆଶା କରୁଛୁ ସରକାର ନିଶ୍ଚୟ ଆମର ଯେଉଁ ଦାବି ଅଛି ଶୁଣିବେ ଏବଂ ଚଳଚ୍ଚିତ୍ର ଶିଳ୍ପ ବଞ୍ଚାଇବା ପାଇଁ ସମସ୍ତେ ଆଗେଇ ଆସିବାକୁ ଆମେ ଅନୁରୋଧ କରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯାହାର ଯାହା ମାନେ କହିବାର ଅଛି, ସୋସିଆଲ ପ୍ଲାଟଫର୍ମ ହେଉ, ମିଡ଼ିଆ ହେଉ, ସମସ୍ତେ ରାଜି ଅଛନ୍ତି ପବ୍ଲିଶ କରିବା ପାଇଁ। ସେମାନଙ୍କ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିବୁ।